ପ୍ରତି ବର୍ଷ ତ ଭଲ ରିଜଲ୍ଟସ୍ ହେଇଛି। ଆମର CBSE ଦଶମୀ ତ ରିଜଲ୍ଟସରେ ଏ ବର୍ଷ ଟୋଟାଲ୍ 220 ଷ୍ଟୁଡେଣ୍ଟସରୁ 53 students 90% above score କଲେ ଆଉ 98.4%ଟା ଟପର୍ ଆମର ଶକ୍ତି ପ୍ରସାଦ ପଣ୍ଡା କନସେପ୍ଟ ସ୍କୁଲରୁ ପାଇଛନ୍ତି। ଆଉ ତା ବାହାରେ 98 ଏବଭ୍ ଚାରିଟା ପିଲା ପାଇଲେ। ଆଣ୍ଡ ଏଇଟା ଗୋଟେ ସବୁ ବର୍ଷରୁ ଭଲ ରେଜଲ୍ଟ ସେ ବର୍ଷ ବିକାଶ କନସେପ୍ଟ ସ୍କୁଲ ପାଇଛି।
କେତେ ପିଲା ମେଟ୍ରିକ୍ ଏକ୍ଜାମ୍ ଦେଇଥିଲେ?
220 ପିଲା ଏକ୍ଜାମ୍ ଦେଇଥିଲେ। ସେ ଭିତରୁ ଆମର 53ଟା ପିଲା 90% ଏବଭ୍ ପାଇଲେ ଆଉ total 100% first division with pass ସମସ୍ତେ ହେଇଛନ୍ତି।
କେମିତି କ'ଣ ମାନଙ୍କ ପରିଶ୍ରମ ରହୁଥିଲା ଗତ ବର୍ଷ ଅପେକ୍ଷା ଏଥର ରେଜଲ୍ଟ ମାନେ?
ଏଇଟା ଗୋଟେ combined effort total teachers, students ଆଉ ମୁଁ ଶ୍ରେୟ ଦେବି ଇଭେନ୍ ପ୍ୟାରେଣ୍ଟସ୍କୁ ବି, ଯେଉଁମାନେ ତାଙ୍କ ପିଲାମାନଙ୍କୁ ଭଲ ଗାଇଡ଼ କଲେ। ଆଉ ଏଇଟା ଗୋଟେ ବର୍ଷର ତାଙ୍କର ଏଫର୍ଟସ୍ ନାହିଁ, ଟୋଟାଲ୍ ତାଙ୍କର ଯେଉଁ ପ୍ରାଇମେରୀ ଟାଇମ୍ରୁ ଯେଉଁମାନେ ସେମାନେ ତାଙ୍କର ଏଫର୍ଟସ୍ ଦେଇ ଆସିଲେ, ସେଥିର ଫଳାଫଳ ଆଜି ସେମାନେ ଭଲ ରିଜଲ୍ଟସ୍ କରିଛନ୍ତି।
ଶ୍ରେୟ କାହାକେ ଦେବେ?
ଶ୍ରେୟ ତ ନିଶ୍ଚୟ ପିଲାମାନଙ୍କୁ, ଯେଉଁମାନେ ସିଷ୍ଟମ୍ ଓବେ କଲେ, ତା ସାଙ୍ଗରେ ଟିଚର୍ସ ଆଣ୍ଡ ପ୍ୟାରେଣ୍ଟସ୍କୁ ବି। ଆଉ ଡେଫିନେଟଲି ସ୍କୁଲର ଯେଉଁ କରିକୁଲମ୍ ଅଛି, ଯେଉଁ ସିଷ୍ଟମ୍ ଅଛି, ସେଟା ନେଇକିନା ହିଁ ପିଲାମାନେ ତାଙ୍କର ସଫଳତା ପାଇଲେ।
ବିଗତ ବର୍ଷ ଅପେକ୍ଷା ଏଇ ବର୍ଷ କେମିତି ରହିଛି ରେଜଲ୍ଟ?
ବିଗତ ବର୍ଷ ଅପେକ୍ଷା ଏଇ ବର୍ଷ ତ ଫାର୍ ବେଟର୍ ରିଜଲ୍ଟସ୍ ହେଇଛି। ଆମର ଅନ୍ୟ ବର୍ଷ ଆରାଉଣ୍ଡ 10ରୁ 15% ପିଲା 90% ଏବଭ୍ ପାଉଥିଲେ। ଏ ବର୍ଷ ଆରାଉଣ୍ଡ 22ରୁ 23% ପିଲା 90% ଏବଭ୍ ପାଇଛନ୍ତି।
ଆଶା କେତେ କରିଥିଲେ, କେତେ ଫଳ ପାଇଲେ?
ଡେଫିନେଟଲି ଆମର ଆଶାରୁ ବହୁତ ଭଲ ରିଜଲ୍ଟସ୍ କଲେ ଏଥର ପିଲାମାନେ। ଆଉ ଯେମିତି ଯେଉଁ ପ୍ରକାର ଏବେ ଏକ୍ଜାମିନେସନ୍ ସିଷ୍ଟମ୍ ହେଲା, ପୂର୍ବରୁ ଯେମିତି ଗ୍ରେଡ଼ିଂ ସିଷ୍ଟମ୍ରେ ଏବେ ପୁଣି ପରସେଣ୍ଟେଜ୍ ସିଷ୍ଟମ୍କୁ ଆସିଲା, ସେଇଟା ନେଇକିନା ପିଲାମାନଙ୍କ ଯେଉଁ ପ୍ରେସର୍, ଯେଉଁ ଆଗ କହୁଥିଲେ, ସେ ବିନା ପ୍ରେସରରେ ପିଲାମାନେ ଯେଉଁ ତାଙ୍କର ପ୍ରାକ୍ଟିସ୍ ଯେଉଁ ରେଗୁଲାର ଏକ୍ଜାମ୍ସରେ ଚାଲିଛି, ସେ ପ୍ରାକ୍ଟିସ୍ ହେତୁ ପିଲା ଭଲ ରିଜଲ୍ଟସ୍ ଆଣିପାରିଲେ ବୋଲି ମୁଁ ଆଶା କରୁଛି।